ରିସେଣ୍ଟଲି ତ CBSE ତରଫରୁ ଏଇ ଗାଇଡ଼ଲାଇନ୍ ଆସିଲା, ଆମକୁ ଜଣେଇଲେ କଲେଜରେ 75% ଆଟେଣ୍ଡାନ୍ସ ନହେଲେ ଆମେ ଏକ୍ଜାମ୍ ଦେଇପାରିବୁନି। ଇଲିଜିବିଲିଟି କ୍ରାଇଟେରିଆ ଆସିଲା CBSE ତରଫରୁ, ଯେଉଁଟାକି ଭଲ ନିଷ୍ପତ୍ତି ଆମେ ଭାବୁଛୁ। କାହିଁକି ନା ବହୁତ ଗୁଡ଼ିଏ ଡେ ସ୍କଲାର ପିଲା ମଧ୍ୟ ସ୍କୁଲ ଆସୁନାହାନ୍ତି, ସ୍କୁଲ ଆବସେଣ୍ଟ କରୁଛନ୍ତି, ଯାହାଫଳରେ କି CBSE ଉପରେ ପ୍ରେସର୍ ପଡ଼ୁଥିବ ନିହାତି ଅବଭିୟସଲି। ତ ସେଇଥିପାଇଁ ସେ ଗାଇଡ଼ଲାଇନ୍ ଦେଲା। ଆମେ ବି ସମସ୍ତେ ଏଗ୍ରି ଅଛୁ ଏଇ ଗାଇଡ଼ଲାଇନ୍ ପ୍ରତି। ଏମିତିରେ ବି ଆମେ ଆଟେଣ୍ଡାନ୍ସ 75% କ'ଣ, 100% ବି ଷ୍ଟୁଡେଣ୍ଟମାନଙ୍କର ରୁଲ୍ ହେଲା 100% ଆଟେଣ୍ଡାନ୍ସ ଆମେ ଦେବୁ। ବଟ୍ CBSE ଯେହେତୁ 75% ଆଟେଣ୍ଡାନ୍ସ କହିଛି, ଅବଭିୟସଲି ଆମକୁ ତାକୁ ପୂରଣ କରିବାକୁ ହେବ, ନହେଲେ ଆମେ ଆମ ବୋର୍ଡ଼ ଏକ୍ଜାମ୍ ଦେଇପାରିବୁନି, ଆଉ ଯେଉଁଟାକି ଆମ କ୍ୟାରିୟର ହ୍ୟାମ୍ପର କରିବ।
ତ କ'ଣ ରହିଛି, କ୍ଲାସ୍ କରିବା କେତେ ଇମ୍ପୋର୍ଟାଣ୍ଟ?
କ୍ଲାସ୍ କରିବା, ଆମେ ଯେହେତୁ ପାଠ ପଢ଼ୁଛୁ ତ କ୍ଲାସ୍ କରିବା ବହୁତ ଇମ୍ପୋର୍ଟାଣ୍ଟ, because class ନ କରିକି, ପାଠ ନ ବୁଝିକି ତ ଆମେ ବୋର୍ଡ଼ ଏକ୍ଜାମ୍ ଦେଇକି କ୍ୱାଲିଫାଇ କରିପାରିବୁନି +2।
75% ନ ରହିଲେ ବୋର୍ଡ଼ ପରୀକ୍ଷା ଯେଉଁମାନେ ସବୁ କ୍ଲାସ୍ କରୁନାହାନ୍ତି, ସେମାନଙ୍କ ପାଇଁ ତ ବହୁତ ଅସୁବିଧା ହେବ।
ଆଜ୍ଞା। ବୋର୍ଡ଼ ପରୀକ୍ଷା ଦେଇପାରିବୁ। ହଁ, ଅବଭିୟସଲି ସେମାନେ ବୋର୍ଡ଼ ଏକ୍ଜାମ୍ ଯେହେତୁ ଆଟେଣ୍ଡ କରିପାରିବେନି ତ ଅସୁବିଧା ଅବଭିୟସଲି।
ତ ସମସ୍ତଙ୍କୁ କ'ଣ ସଜେସନ୍ କରିବ ତୁମ ଫ୍ରେଣ୍ଡ?
ସବୁ ଷ୍ଟୁଡେଣ୍ଟମାନଙ୍କୁ ସଜେସନ୍ କରିବି କି ରେଗୁଲାରଲି କ୍ଲାସ୍ ଆସନ୍ତୁ, 75% କାହିଁ, 100% ଆଟେଣ୍ଡାନ୍ସ ଦିଅନ୍ତୁ, କଲେଜ ରୁଲ୍ ମାନନ୍ତୁ, CBSEର ଗାଇଡ଼ଲାଇନ୍ ମାନନ୍ତୁ।
ହଁ, ଏଇଟା ଆକ୍ଚୁଆଲି ମ୍ୟାଣ୍ଡେଟୋରୀ ଅଛି। ବହୁତ ଭଲ ଡିସିସନ୍ ଏଇଟା। ଯେହେତୁ ଆମେ as a +2 second year student, ତ 75% ଆଟେଣ୍ଡାନ୍ସ ନହେଲେ ତ ପାଠ କିଛି ବୁଝି ହେବନି। କ୍ଲାସ୍ ନ କଲେ, କିଛି ନ ପଢ଼ିଲେ କେମିତି ବୁଝିବୁ? ତ ଡେ ସ୍କଲାର ପିଲା ଯେଉଁ ଆବସେଣ୍ଟ ରହୁଛନ୍ତି, 75% ଆସୁନାହାନ୍ତି, ତ ତାଙ୍କ ପାଇଁ ହ୍ୟାମ୍ପର ହେଇପାରେ। ଆଉ
କେତେ ଇମ୍ପୋର୍ଟାଣ୍ଟ ରହୁଛି କ୍ଲାସ୍ କରିବା?
ହଁ, କ୍ଲାସ୍ କରିବା ତ ବହୁତ ଇମ୍ପୋର୍ଟାଣ୍ଟ, କଜ୍ ଆମେ ଯଦି ବେସିକ୍ କନସେପ୍ଟର କ୍ଲିଅର୍ ନ ହେବା ଚାପ୍ଟରର, ତ ନ୍ୟୁମେରିକାଲ୍ସ ବଗେରାରେ ଆମକୁ ଅସୁବିଧା ହେବ।
ତ ଯେଉଁ ଗାଇଡ଼ଲାଇନ୍ ଯେଉଁ ଆସିଛି, ଯେଉଁମାନେ କ୍ଲାସ୍ କରୁନାହାନ୍ତି ତାଙ୍କ ପାଇଁ କେତେ କ୍ଷତି ଦେଖିବ?
ହ୍ୟାମ୍ପର ତ ବହୁତ ହେଇପାରେ, କଜ୍ ସେମାନେ ଆସୁନାହାନ୍ତି ଆଉ କନସେପ୍ଟର ବୁଝି ହେଉନି, ଏକ୍ଜାମ୍ରେ ତାଙ୍କୁ ହିଁ ପ୍ରୋବ୍ଲେମ୍ ହେବ। ଆଉ ଏ ଦେହ ଫେହ ଅସୁବିଧା ସେଇଟା ଅଲଗା କଥା, ବଟ୍ ଆମେ ଆମର ବେଷ୍ଟ ଦେବା କଥା, 90%।
ଦେହ ଖରାପ ହେଲେ ବି 75% ଆଟେଣ୍ଡାନ୍ସ ରହିବା
ରହିଯିବ।
ମୁଁ CBSEରେ ପଢ଼ୁଛି। ଆମ CBSEର ଗାଇଡ଼ଲାଇନ୍ ହେଉଛି ମିନିମମ୍ କ୍ଲାସ୍ରେ ଯଦି 75 ଆଟେଣ୍ଡାନ୍ସ ଯଦି ନ ଆସିଲା, ସିଏ ଏକ୍ଜାମ୍ରେ ଦେଇପାରିବନି, ଏକ୍ଜାମ୍ ଦେଇପାରିବନି। ତ
କେମିତି ଦେଖୁଛନ୍ତି, ଏଇଟା ଡିସିସନ୍ଟା ଠିକ୍ ଅଛି ବୋର୍ଡ଼?
ହଁ, ମୋ ହିସାବରେ ତ ଡିସିସନ୍ଟା ଠିକ୍ ଅଛି। କ'ଣ ପାଇଁ ନା ଯଦି ପିଲାଟେ କ୍ଲାସ୍ ଆସିବନି ତ ସେ ପାଠ ବୁଝିବ କେମିତି? ଆଉ ଯଦି ସିଏ ତା'ର ଯଦି 75% ଆଟେଣ୍ଡାନ୍ସରୁ କମ୍ ଆସିଲା ଆଉ ସିଏ ଏକ୍ଜାମ୍ ବି ଗଲା, ତ ସିଏ ଲେଖିବ ହିଁ କ'ଣ?
ଲେଖିବ କ'ଣ?
ତ ସେଥିପାଇଁ ଆଜ୍ଞା, ମିନିମମ୍ ଆଟେଣ୍ଡାନ୍ସ ନିହାତି ଦରକାର।
ମିନିମମ୍ ଆଟେଣ୍ଡାନ୍ସଟା ନିହାତି ଆବଶ୍ୟକ।
ତ ସିଏ 75, ଯଦି ପିଲାଟା ଯଦି ଘରେ ବି ଯଦି ସେ ସେଲ୍ଫ ଷ୍ଟଡ଼ି କରିବ, 95% ଆଟେଣ୍ଡାନ୍ସ ତ ଦେବା ନିହାତି ଦରକାର। ତ ଘରେ ସେ ସେଲ୍ଫ ଷ୍ଟଡ଼ି କରିକି ବି ଏକ୍ଜାମ୍ରେ ସେ ତ ଭଲ ଦେଇପାରିବ।
ତ କିନ୍ତୁ କଲେଜ ଆସିବା ନିହାତି ମ୍ୟାଣ୍ଡେଟୋରୀ ରହୁଛି।
ଦରକାର, ଆଜ୍ଞା। ଆଜ୍ଞା।
ତ ଏମିତି ଦେହ ଫେହ ଖରାପ ହେଲେ ବି ଜଣେ ଛୁଟି କେତେ ଦିନ ନେଇପାରିବ, କେତେ ଦିନ ଆବସେଣ୍ଟ ରହିପାରିବ ଭାବୁଛନ୍ତି?
ଦେହ ଖରାପ ହେଲେ ତ ସେମିତି କହିପାରିବନି। ଯଦି କେବେ ମ୍ୟାଲେରିଆ ହେଇଗଲା, କ'ଣ ଟାଇଫଏଡ଼୍ ଫାଇଫଏଡ଼୍ ହେଇଗଲା, ତ ଅଧିକା ଦିନ ଛୁଟି ନେବାକୁ ପଡ଼ିବ। ସେଇଥିପାଇଁ 100% ଆଟେଣ୍ଡାନ୍ସ ତ କଲେଜକୁ ଦେଇ ହେବନି, ତ 95 ଆଟେଣ୍ଡାନ୍ସରେ ହିଁ, 95%।
90% ମିନିମମ୍।
ଆଜ୍ଞା।